ଘୃତ ସଦାରା ଔଷଧବାଜି କାଷ୍ଠାବିଭିରିଣୁ ନୀତିବିରିଣୀୟମାନ।
ଜଳିଲା ହୋମନିଆଁ, ପଡ଼ିଲା ହାତଗଣ୍ଠି। ଭଗବାନଙ୍କୁ ସାକ୍ଷୀ ରଖି ମଥାରେ ସିନ୍ଦୁର ଦେଇ ସାତ ଜନ୍ମ ପାଇଁ ସାଥୀ ହେଲେ ପ୍ରେମୀ ଯୁଗଳ। ନା ଲୋକ ଗହଳି ଥିଲା, ନା ବାହାଘର ପ୍ରୋସେସନ। ଥାନା ପ୍ରାଙ୍ଗଣରେ ପ୍ରେମିକ ପ୍ରେମିକାରୁ ସ୍ୱାମୀ ସ୍ତ୍ରୀ ହେଲେ ଏହି ପ୍ରେମୀ ଯୁଗଳ। ସବୁଠୁ ବଡ଼ କଥା ହେଉଛି, ଉଭୟଙ୍କୁ ବିବାହ ବନ୍ଧନରେ ବାନ୍ଧିଲେ ନିଜେ ଥାନା ଅଧିକାରିଣୀ। ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନାରେ। ବେଦୀ ଉପରେ ବସିଥିବା ଏହି ଦୁଇ ଯୋଡ଼ି ହେଉଛନ୍ତି ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳ ଗ୍ରାମର ପୁଅ ଋତୁ ସାମଲ ଓ ରୀନା ମଲ୍ଲିକ। ଉଭୟ ଦୀର୍ଘ 6 ବର୍ଷ ହେଲା ପରସ୍ପରକୁ ଭଲ ପାଉଥିଲେ। ପୁଅକୁ 22 ବର୍ଷ, ଝିଅକୁ 20 ବର୍ଷ ବୟସ। ଦୁହେଁ ଚାହୁଁଥିଲେ ଦୁଇଟି ପରିବାରର ସହମତିରେ ବିବାହ ସମ୍ପନ୍ନ ହେଉ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ତାଙ୍କ ପ୍ରେମ ମଝିରେ ପାଚେରୀ ହୋଇ ଠିଆ ହୋଇଥିଲା ଜାତି। ଏଣୁ ଦୁହିଁଙ୍କ ପ୍ରେମକୁ ସ୍ୱୀକାର କରିବାକୁ ନାରାଜ ଥିଲେ ପରିବାର ଲୋକେ। ଏଣୁ ଦୁହେଁ ଲୁଚି ଘର ଛାଡ଼ି ଚାଲି ଯାଇଥିଲେ। କୌଣସି ଏକ ସୂତ୍ରରୁ ଖବର ପାଇ ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରା ଏ ଦୁଇ ଜଣଙ୍କୁ ଠାବ କରି ଥାନାକୁ ଆଣିଥିଲେ। ସାବାଳକ ଥିବାରୁ ଉଭୟଙ୍କ ପରିବାରକୁ ଥାନାକୁ ଡକାଇ ରାଜି କରାଇ ବିବାହ କରାଇଛନ୍ତି ଥାନା ଅଧିକାରିଣୀ।
ତ ଆମେ 2 ଜଣ 6 ବର୍ଷ ହେଲା ଭଲ ପାଇଲୁ। ତ ଆମେ ଲୁଚିକି ପଳେଇଥିଲୁ। ଥାନା ସବୁ ଷ୍ଟାଫ୍ ମାନେ ଆମକୁ ଧରିକି ଆଣିକି ଥାନାରେ ବିବାହ କଲେ। ସବୁ ସୁନା ଗହଣା ଆଉ ପୋଷାକ ଦେଇକି ଆମକୁ ବିବାହ କଲେ ଥାନା ମନ୍ଦିରରେ।
ଏ ବାହାରେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ ପାଇଁ ଯାଇଥିଲ ତୁମେ?
ତ ଆମ ଘର ଲୋକ ରାଜି ନଥିଲେ, ତ ଅଲଗା କାଷ୍ଟ ସକାଶେ ସେଥିପାଇଁ।
ଥାନା ଅଧିକାରୀଙ୍କୁ କ'ଣ କହିବୁ?
ଧନ୍ୟବାଦ ଦେବି।
ହଁ, ଆମେ ପଳେଇ ଯାଇଥିଲୁ। 6 ବର୍ଷ ହେଲା ଭଲ ପାଇଥିଲି। ତାପରେ ଆମେ ପଳେଇ ଯାଇଥିଲୁ, ବାହାରୁ ଧରିକି ପଳେଇ ଯାଇଥିଲୁ। ମ୍ୟାଡ଼ାମ୍ ଧରିକି ଆଣିକି ବାହାଘର କରିଛନ୍ତି। ଆଉ
କ'ଣ ଅସୁବିଧା ହେଇଥିଲା ପଳେଇଲ?
ଘର ସମ୍ମୁଖୀନ ଥିଲା ବୋଲି, ଅସୁବିଧା ଥିଲା ବୋଲି କିଛି କରିପାରିନଥିଲୁ, ବାହାଘର କରିପାରିନଥିଲୁ। ବହୁତ ବି ଅସୁବିଧା ଥିଲା ପଇସା ପତ୍ର, ସେଥିପାଇଁ କରିପାରିନଥିଲୁ।
ତେବେ ଆଜି ଯୋଉ ଥାନାରେ ମନ୍ଦିର ପରିସରରେ ବାହାଘର ହଉଛି, ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି। ବହୁତ ଧନ୍ୟବାଦ ବି ଦେବି ମ୍ୟାଡ଼ାମକୁ, ବହୁତ ହେଲ୍ପ କରିଛନ୍ତି ସେଥିପାଇଁ।
ଆମେ ଦେଖୁଛୁ ଯୋଉ ପୋଷାକ କରିଛନ୍ତି, ସବୁ ସୁନା ଗହଣା, ନୀତିକାନ୍ତିରେ ବିବାହ କରୁଛନ୍ତି, କିଏ କରୁଛନ୍ତି?
ସବୁ ମ୍ୟାଡ଼ାମ୍ କରିଛନ୍ତି ସବୁ।
ବଡ଼ଚଣା ଥାନା।
ବଡ଼ଚଣା ଥାନା ମ୍ୟାଡ଼ାମ୍ କରିଛନ୍ତି। ଆଉ
ତ ବିଶେଷ କରି ଏ ବାହାଘରର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି? ପୋଲିସ?
ପୋଲିସ ଥାନାକୁ ଦେବି। ବହୁତ ବି ହେଲ୍ପ କରିଛନ୍ତି, ବହୁତ ସାହାଯ୍ୟ ବି କରିଛନ୍ତି। ଆମେ ପଳେଇ ଯାଇଥିଲୁ ସେମିତି, ସେ କଟକ ଆଡ଼ୁ ସେ ଧରି ପକେଇଲେ। ଆଉ
ଏଠି ଆଣିକି ଧରିଲା ପରେ କ'ଣ କହିଲେ ମ୍ୟାଡ଼ାମ୍ ପ୍ରଥମେ?
ମ୍ୟାଡ଼ାମ୍ କହିଲେ ସବୁ ସମସ୍ୟାର ସମାଧାନ କରିବେ। ଆଉ ନା କହିଲେ ତୁମ ବାହାଘର ସବୁ ସମସ୍ୟା ଆମେ ସବୁ ଦୂର କରିଦେବୁ, ତୁମ କିଛି ପ୍ରୋବ୍ଲେମ୍ ଅଛି ସବୁ ଯାକ ସଲ୍ଭ କରିଦେବୁ, ସେଥିପାଇଁ ସେ କହିକି ଆଣିଥିଲେ। ଆଉ
ଏହି ବାହାଘର ପାଇଁ ଥାନାରେ ହୋଇଥିଲା ସମସ୍ତ ଆୟୋଜନ। ଥାନାରେ ଥିବା ମନ୍ଦିର ସମ୍ମୁଖରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁସାରେ ବେଦୀ କରାଯାଇ ବ୍ରାହ୍ମଣକୁ ଡକାଇ ବିବାହ ସମ୍ପନ୍ନ ହୋଇଛି। ଏହି ବାହାଘରକୁ ନେଇ ଉଭୟ ପ୍ରେମୀ ଯୁଗଳ ବେଶ୍ ଖୁସି ଜାହିର କରିଥିବା ବେଳେ ପରିବାର ଲୋକେ ଥାନା ଅଧିକାରୀଙ୍କୁ ପ୍ରଶଂସା କରିଛନ୍ତି।
ଆଜ୍ଞା, କ'ଣ କହିବି, ଥାନା ବାବୁକୁ ଧନ୍ୟବାଦ ଦେବା।
କ'ଣ ହେଇଥିଲା କହିଲେ ଘଟଣା?
ଘଟଣା କିଛି ନାହିଁ, ଝିଅ ପୁଅ ପଳେଇ ଯାଉଥିଲେ ବାଟରେ। ମ୍ୟାଡ଼ାମ୍ ତାଙ୍କୁ ଧରି ଆଣିକି ବାହାଘର କରିବା ସତ୍ତ୍ୱେ ମୋତେ ଡକେଇଲେ ଘରୁ। ଡକେଇବା ସତ୍ତ୍ୱେ ମୁଁ ଆସିକି ଥାନାରେ ଉପସ୍ଥିତ ରହିଲି। ହେଲା ପରେ ମୁଁ ବହୁତ ଖୁସି। ଥାନା ବାବୁ, ବଡ଼ ବାବୁ ଆକୁ ସବୁ ବାହା ସାହାଘର ସବୁ କରିଛନ୍ତି, ମୁଁ ଗୋଟିଏ ପଇସା ବି ଦେଇନି। ମୋତେ କହିଲେ, ମଉସା, ଆଉ ତୁମର ପଇସା ଗୋଟିଏ ପଇସା ଖର୍ଚ୍ଚ ହେବନି, ମୁଁ ସବୁ ବହନ କରିବି।
ଝିଅ ପୁଅ କାହିଁ ପଳେଇଥିଲେ?
ଝିଅ ପୁଅ ରାଜି ରୁଜା ଆଉ।
ଘରେ ରାଜି ନଥିଲେ ଆପଣ?
ନାଇଁ।
ଆଚ୍ଛା।
ମୁଁ ଏବେ ଆଉ ଝିଅ ପୁଅଙ୍କର ସମ୍ମତିରେ ମୁଁ ସମ୍ମତି।
ଖୁସି?
ଖୁସି, ବହୁତ ଖୁସି ଆଜ୍ଞା। ଯେମିତି ପୂର୍ବରୁ ମାନେ ପୁଅ ବୋହୂକୁ ଏ ସଂସାରରେ ଯେମିତି କରନ୍ତି, ପୁଅ ବୋହୂର ସମ୍ମାନ ଦିଅନ୍ତି, ମାନ୍ୟତା ଦିଅନ୍ତି, ମୁଁ ସେଇ କଥାଟା କରିବି। ଥାନା, ବଡ଼ଚଣା ଥାନାକୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ସୁନ୍ଦର କଥା। ଯେହେତୁ ପୁଅ ଝିଅ ପଳେଇ ଯାଉଥିଲେ, ତାଙ୍କ ବାପା ମା' ରାଜି ହେଉନଥିଲେ। ତାଙ୍କ ବାପା ମା' ରାଜି ନ ହେବା ହେତୁ ସବୁ ରୀତିକାନ୍ତି ଅନୁସାରେ ଯେମିତି ବାହାଘର ହେବା କଥା ସେମିତି ବଡ଼ଚଣା IIC madam କରିଛନ୍ତି, ବ୍ୟବସ୍ଥା କରିଛନ୍ତି। ବଡ଼ଚଣା ପୋଲିସକୁ ଏ କାମ ପାଇଁ ତାଙ୍କୁ ଶ୍ରେୟ ମନେ କରିବା।
ଦେଖିବି କ'ଣ କେମିତି ଦେଖୁଛନ୍ତି ଏଇ ଯୋଉ ବାହାଘର? ଧର ଦି ଜଣ ପଳେଇ ଯାଇଥାନ୍ତେ ବା ଆଉ ଗୋଟେ କ'ଣ କରିଥାନ୍ତେ ଯଦି ପୋଲିସ ଯୋଉ ପଦକ୍ଷେପ ନେଇଛି।
ନାଇଁ, ଅତି ସୁନ୍ଦର। ନାଇଁ, ଭଲ ଭଲ। ବଡ଼ଚଣା ପୋଲିସ ଯାହା କରିଛନ୍ତି, ଇଏ ବଡ଼ଚଣାରେ ସ୍ମରଣୀୟ ହେଇ ରହିବ।
ଦେଖନ୍ତୁ, ନୀତିକାନ୍ତିରେ କେମିତି ବିବାହ କଲେ, ଆପଣ ସାଧାରଣ ସ୍ଥାନୀୟ ଲୋକ ବା ସାଧାରଣ ଲୋକ ଏ କଥା କେତେ ଦୂର ଗ୍ରହଣ କରୁଛନ୍ତି?
ଆମେ ପୁରା 100% ଗ୍ରହଣ କରୁଛୁ।
100% ଗ୍ରହଣ କରୁଛୁ। ବଡ଼ଚଣା ପୋଲିସକୁ ଆମେ ଧନ୍ୟବାଦ ଦେଉଛୁ।
ଏହି ବିବାହ ସମୟରେ ସମସ୍ତ ଥାନାର କର୍ମଚାରୀ, ବଡ଼ଚଣା ଅଞ୍ଚଳର ସାମ୍ବାଦିକଗଣ, ଆଇନଜୀବୀ, ସ୍ୱେଚ୍ଛାସେବୀ, ଶିକ୍ଷାବିତ୍, ସମାଜସେବୀମାନେ ଉପସ୍ଥିତ ରହିଥିଲେ। ବିବାହ ସମୟରେ ପୁଅର ବାପା ଏବଂ ଭଉଣୀ ମଧ୍ୟ ଉପସ୍ଥିତ ଥିଲେ। ବଡ଼ଚଣା ଥାନାର ଅଧିକାରିଣୀ ମଧୁସ୍ମିତା ବେହେରା ଏ ବିବାହ କାର୍ଯ୍ୟ କରାଇଥିବାରୁ ତାଙ୍କୁ ବଡ଼ଚଣା ଓ ଆଖପାଖ ଅଞ୍ଚଳରେ ବେଶ୍ ପ୍ରଶଂସା ମିଳିଛି। ବଡ଼ଚଣାରୁ ଦିଲୀପ କୁମାର ବରାଳଙ୍କ ରିପୋର୍ଟ, ସରକାର ନ୍ୟୁଜ୍।